ଆମର ଦାବି, ଆମର ଦାବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରୀମନ୍ଦିର ବିନାଶ ନାଁରେ ବିକାଶ କାର୍ଯ୍ୟ ବନ୍ଦ କର।
ନିଅ, ମାନି ନିଅ। ବନ୍ଦ କର, ବନ୍ଦ କର।
ବିକାଶ ନାଁରେ ବିନାଶ କାର୍ଯ୍ୟ ବନ୍ଦ କର।
ବନ୍ଦ।
हम लोग अभियान पे हैं कि हम जल्द से राज्य सरकार तक ये संबोधन दे पाएँ कि हम लोग जो जगन्नाथ जी की सुरक्षा के लिए चाहते हैं कि राज्य सरकार जल्द से जो अवैधानिक खनन चल रहा है, इसको जल्द से बंद करे। इससे जगन्नाथ मंदिर की सुरक्षा को बहुत बड़ा खतरा है और हम सब जगन्नाथ प्रेमी हैं। जगन्नाथ प्रेमी होने के नाते हमारा ये धर्म है, कर्तव्य है कि हम अपनी संस्कृति को बचाने के लिए जन जन को अपने अभियान से जोड़ें। विश्व हिंदू परिषद की जिम्मेदारी है कि हम इस अभियान को और तेज करें। अगर राज्य सरकार हमारी बात को नहीं सुनती है तो हम और भी ज़्यादा प्रधानमंत्री को, मुख्यमंत्री को चिट्ठी लिखेंगे और शांतिपूर्वक अपना अभियान जारी रखेंगे।
ଏ ଯେଉଁ ବିକ୍ଷୋଭ କରାହେଉଛି, ପ୍ରଥମତଃ କହି ରଖେ ମୁଁ, ଓଡ଼ିଶା ତଥା ରାଜ୍ୟ ତଥା ବିଭିନ୍ନ ଗ୍ରାମାଞ୍ଚଳରୁ ମାନେ ପୁରୀ ଶ୍ରୀକ୍ଷେତ୍ରକୁ ସମସ୍ତେ ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମାନନ୍ତି ଆଉ ବହୁତ ବିଶ୍ୱାସ ଆସ୍ଥା ପ୍ରକଟ ଅଛି। ସରକାର ତାଙ୍କର ଉନ୍ନତିମୂଳକ କାର୍ଯ୍ୟ କରନ୍ତୁ, ତାକୁ ବିରୋଧ ନାହିଁ, ତାଙ୍କ ଉନ୍ନତିମୂଳକ କାର୍ଯ୍ୟ ଜାରି ରହୁ, କିନ୍ତୁ ତା ବୋଲି ନୁହଁ ଯେ ମଠ ମନ୍ଦିରକୁ ଭାଙ୍ଗିକି। କାରଣ ମଠ ମନ୍ଦିର ହେଉଛି ବଡ଼ଦେଉଳର ସୌନ୍ଦର୍ଯ୍ୟକରଣକୁ ବଢ଼ାଇଥାଏ। ଯେଉଁ ମଠ ମନ୍ଦିରରେ ପ୍ରଭୁଙ୍କର ସବୁ ସିଷ୍ଟମିକ୍ ରହିଛି, ମାନେ ଯେଉଁ ମଠ ମନ୍ଦିର ପାଇଁ ମନ୍ଦିର ଚାଲିବା କଥା, ଯେଉଁ ମଠ ମନ୍ଦିର ପାଇଁ ମନ୍ଦିରର ସୌନ୍ଦର୍ଯ୍ୟକରଣ ବଢ଼ିଥିଲା, ତାକୁ ଭାଙ୍ଗିକି ତ ନଷ୍ଟ କରିସାରିଲେଣି। ଏବେ ପୁଣି ତା ଚତୁଃପାର୍ଶ୍ୱକୁ ବଡ଼ ବଡ଼ ଗାତ କରି କହୁଛନ୍ତି ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ଆଗାମୀ ଦିନରେ ଏହା ଗୋଟେ ବଡ଼ ପ୍ରୋବ୍ଲେମ୍ ବି ହେଇଯାଇପାରେ, କେତେବେଳେ ସେଇ ମନ୍ଦିର ବି ଭୁଷୁଡ଼ି ଯାଇପାରେ, ଯେଉଁ ବଡ଼ ବଡ଼ ଗାତ ହେଉଛି ଭୁଷୁଡ଼ି ଯାଇପାରେ। ସେଥିପାଇଁ ଦାୟୀ କିଏ ରହିବ? ସେଥିପାଇଁ ଆମେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ କି ବିବିଧ କ୍ଷେତ୍ର ତରଫରୁ ସାରା ଓଡ଼ିଶାର ବ୍ଲକରେ ଏପରି ଦାବିପତ୍ର ପ୍ରଦାନ କରାହେଉଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆଉ ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏହି କାର୍ଯ୍ୟକୁ ସେ ବନ୍ଦ କରିକି ଉନ୍ନତିମୂଳକ କାର୍ଯ୍ୟ ନାଁରେ ଏହାକୁ ନଷ୍ଟ ନ କରନ୍ତୁ, ଯାହାକି ଆଗାମୀ ଦିନରେ ଯେଉଁ ବିପଦ ଆସିବ ସେଥିପାଇଁ ସରକାର ଦାୟୀ ରହିବେ।
ଆଜି ଏକ ଚେତନା ଆଉ ଚିନ୍ତନର ବିଷୟକୁ ନେଇ ଆଜି ସଂସ୍କୃତି ଆଧ୍ୟାତ୍ମିକ ଉପରେ ଯେଉଁ କୁଠାରଘାତ କରିଛନ୍ତି ରାଜ୍ୟ ସରକାର, 4.5 କୋଟି ଓଡ଼ିଆଙ୍କର ଭାବାବେଗର ଠାକୁର ପ୍ରଭୁ ଜଗତନାଥ ଜଗନ୍ନାଥ, ତାଙ୍କର ଯେଉଁ ବିକାଶ ନାଁରେ ଯେଉଁ ବିନାଶର କାର୍ଯ୍ୟ କରାଯାଉଛି, ଯେଉଁ ସଂସ୍କୃତି କି ପରମ୍ପରାକୁ ଆଜି ଲୋପ କରିବାର ଯେଉଁ ଷଡ଼ଯନ୍ତ୍ର ଚଲେଇଛନ୍ତି, ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଚାଲିଛି ଯେ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ ସେ ଜଗନ୍ନାଥ କ'ଣ ଜାଣନ୍ତି ନାହିଁ, ସେ ଆଧ୍ୟାତ୍ମିକ ଚେତନା, ସଂସ୍କାର, ସଂସ୍କୃତି ଯେଉଁକି ଯାହା ଭିତରେ ସେମାନେ ଜୀବନ ବିତେଇ ନାହାନ୍ତି, ଯିଏକି ବିଦେଶରେ ଜୀବନ ବିତେଇଥିବା ମଣିଷ ଆଜି ଯେତେବେଳେ ରାଜ୍ୟ ଚଳାଇବାକୁ ମୁଖିଆ ସାଜିଛନ୍ତି, ଆଜି ରାଜ୍ୟରେ ଘଟୁଥିବା ଘଟଣା
ବେଆଇନ କାର୍ଯ୍ୟ ବନ୍ଦ ନ କରାଯାଏ, ଆଗାମୀ ଦିନରେ କ'ଣ?
ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆମେ ପ୍ରତିବାଦ କରିବୁ। ସାରା ବିବିଧ କ୍ଷେତ୍ରରୁ ଯେଉଁ ଆଜି ପ୍ରତିବାଦର ସ୍ୱର ଉଠିଛି, ଆଜି ବିଶ୍ୱ ହିନ୍ଦୁ ପରିଷଦ ହେଉ, ତାର ଅନ୍ୟାନ୍ୟ ଯେଉଁ ହିନ୍ଦୁ ସଂଗଠନ ରହିଛି, ଆଜି ସେମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଗାମୀ ଦିନରେ ଯଦି ସରକାର ଏ କାମକୁ ତୁରନ୍ତ ବନ୍ଦ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରତିବାଦ ରହିବ ଏବଂ 2024ରେ ଏ 4.5 କୋଟି ଓଡ଼ିଆ ନିଶ୍ଚିତ ଭାବରେ ତାର ଜବାବ ଦେବେ ଯେ ପ୍ରକୃତରେ ଆମ ଆଧ୍ୟାତ୍ମିକ ଚେତନା ପ୍ରତି କୁଠାରଘାତ କଲେ।
ଦେଖନ୍ତୁ, ଇଏ ତ ସରକାର ଏକ 4.5 କୋଟି ଓଡ଼ିଆକୁ ଆମକୁ ଅନ୍ଧାର ଭିତରେ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଯେଉଁଠି ସୁପ୍ରିମକୋର୍ଟ ଏ କାମକୁ ବନ୍ଦ କରିବା ଅର୍ଡ଼ର ଦେଲାଣି, ଇଏସ୍ଆଇର କୌଣସି ମାନେ ରିପୋର୍ଟ ନାହିଁ କାମ କରିବାକୁ। ଜଗନ୍ନାଥ ମନ୍ଦିରଠୁ 100 ମିଟର ଦୂରତାରେ ଯେଉଁ ବିକାଶ କରିଥିଲେ ଆମେ ବହୁତ ଖୁସି ହେଇଥାନ୍ତୁ। 100 ମିଟରରୁ ହେବନି, 75 ମିଟର ଯେଉଁ କାମ କରୁଛନ୍ତି, ମନ୍ଦିର ପ୍ରତି ବିପଦ ଅଛି, ଦରକାର ପଡ଼ିଲେ ମନ୍ଦିର ଭୁଷୁଡ଼ି ଯାଇପାରେ। ସେଥିପାଇଁ ଆଜ୍ଞା ଆମେ ଆଜି ହିନ୍ଦୁ ସମାଜ ତରଫରୁ ବା ବିବିଧ ବିଶ୍ୱ ହିନ୍ଦୁ ପରିଷଦ ବା ଏକ ବିକ୍ଷୋଭ କରିଥିଲୁ। ଯଦି ସରକାର ଏ ବିକ୍ଷୋଭକୁ ନ ମାନନ୍ତି, ଆଗାମୀ ଦିନରେ ଯଦି ନବୀନ ପଟ୍ଟନାୟକ ନିଜେ ଆସିକି ୟା ଉପରେ ମୁହଁ ନ ଖୋଲନ୍ତି, ତାହେଲେ ଆମେ 4.5 କୋଟି ଓଡ଼ିଆ ବା ସୁକିନ୍ଦାର ଜଗନ୍ନାଥ ପ୍ରେମୀ ବା ସାରା ରାଜ୍ୟର ଜଗନ୍ନାଥ ପ୍ରେମୀ ଆମେ ଭୁବନେଶ୍ୱର ରାଜରାସ୍ତା ଉପରେ ନିଶ୍ଚୟ ଏହାର ପ୍ରତିବାଦ କରିବୁ। ଦରକାର ପଡ଼ିଲେ ଜଗନ୍ନାଥ ପାଇଁ ଆମେ ଆମର ଜୀବନ ବି ଆମେ ସେଠି ଦେଇଦେବୁ। ଆମର ଜଗନ୍ନାଥ ଯଦି ସୁରକ୍ଷିତ ନାହାନ୍ତି, ତାହେଲେ ଆମେ ସୁରକ୍ଷିତ ନାହୁଁ। ଯଦି ଆମେ ଶାନ୍ତିରେ ଶୋଇବୁ, ଆମ ଜଗନ୍ନାଥ ଏଠି ଅଶାନ୍ତିରେ ଶୋଇଛନ୍ତି। ସେଥିପାଇଁ ଏହାର ବିକ୍ଷୋଭ। ଯଦି ଭଲରେ ନବୀନ ପଟ୍ଟନାୟକ ଏ କାମକୁ ବନ୍ଦ ନ କରନ୍ତି ବା 4.5 କୋଟି ଓଡ଼ିଆକୁ ସ୍ୱଚ୍ଛ ଭାବରେ ଆସିକି ନ କୁହନ୍ତି ଯେ ମୁଁ ଯେମିତି ସ୍ୱଚ୍ଛ ସରକାର, ମୋ ସରକାର ଏକ ନମ୍ବର ବୋଲି ଡିଣ୍ଡିମା ପିଟନ୍ତି, ସେ ଡିଣ୍ଡିମା ପିଟିବା ବନ୍ଦ କରନ୍ତୁ, ନିଜେ ଆସିକି ପ୍ରତିବାଦ କରନ୍ତୁ ବା ମୁହଁ ଖୋଲନ୍ତୁ ଯେ ଜଗନ୍ନାଥ ସୁରକ୍ଷିତ ଅଛନ୍ତି, ଆପଣମାନେ ନୀରବ ରୁହନ୍ତୁ, ତାହେଲେ ଆମେ ନୀରବ ରହିବୁ। ଯଦି ସେ ୟା ପ୍ରତି କୌଣସି ପ୍ରତିକ୍ରିୟା ନ ରଖନ୍ତି, ଆଗାମୀ ଦିନରେ ଆମେ 4.5 କୋଟି ଓଡ଼ିଆ ବା ବିଶ୍ୱ ହିନ୍ଦୁ ପରିଷଦ ବା ବଜରଙ୍ଗ ଦଳ ବା ସାରା ଜଗନ୍ନାଥ ପ୍ରେମୀ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଦରକାର ପଡ଼ିଲେ ଆମ ଜୀବନକୁ ଆମେ ଜଗନ୍ନାଥ ପାଇଁ ସେଠି ଆତ୍ମହତ୍ୟା ବି କରିବୁ।